ଜଣେ ବାଚସ୍ପତି ପ୍ରକୃତରେ କେମିତି ହେବା ଦରକାର, କଣ ତାଙ୍କର ପରିଭାଷା ଆଉ କେମିତି ହେବା ଉଚିତ ତାଙ୍କ ପଦମର୍ଯ୍ୟାଦା, ଇଏ ପ୍ରଶ୍ନ ହୁଏତ ଆଜି ସମଗ୍ର ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। କାରଣ ଓଡ଼ିଶା ବିଧାନସଭାକୁ ଏମିତି ଜଣେ ବାଚସ୍ପତି ମିଳିଛନ୍ତି ଏବଂ ସେ ନିଜ ପଦମର୍ଯ୍ୟାଦାକୁ ଏତେ ମାତ୍ରାରେ ହାନି ପହଞ୍ଚାଇଛନ୍ତି ଯାହାର ରିକଭରି କରିବାକୁ ହୁଏତ ବେଶ କିଛି ସମୟ ଲାଗିଯିବ। ଆମେ କହୁଛୁ ବର୍ତ୍ତମାନ ଶାସକ ଦଳରେ ବାଚସ୍ପତିର ଭୂମିକା ନିଭାଉଥିବା ସୁରମା ପାଢ଼ୀଙ୍କ କଥା। ପୁଣି ଥରେ ସେହି ପୁରୁଣା ଘଟଣାକ୍ରମ ଟିକିଏ ଆପଣମାନଙ୍କୁ ମନେ ପକାଇଦେବାକୁ ଚାହିଁବି ଯେ କିଭଳି ଭାବରେ ଯେତେବେଳେ ଗୋଟେ ସପ୍ତାହରୁ ଅଧିକ ସମୟ ଧରି ବିଧାନସଭା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଥିଲା, ବିରୋଧୀଙ୍କ ହଟ୍ଟଗୋଳକୁ ପ୍ରତିହତ କରିପାରିନଥିଲେ ସରକାର, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କଂଗ୍ରେସର ବିଧାୟକମାନେ, ତାପରେ କିଭଳି ଭାବରେ ଆକ୍ସନ ମୋଡକୁ ଆସିଥିଲେ ସରକାର ବା ଆକ୍ସନ ମୋଡକୁ ଆସିଥିଲେ ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ଚଳାଇବାର ଅନେକ କିଛି ତରିକା ରହିଛି, ସେ ସର୍ବଦଳୀୟ ବୈଠକ ଡାକିବା ହେଉ ବା ବିରୋଧୀମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯାହା ଦାବି ରହିଛି ତାକୁ ପୂରଣ କରିବା ହେଉ, କିନ୍ତୁ ଏ ସମସ୍ତ ପଦକ୍ଷେପ ନେବା ପରିବର୍ତ୍ତେ କଣ କଲେ ସୁରମା ପାଢ଼ୀ? ସିଧାସଳଖ ଆକ୍ସନ ମୋଡକୁ ଆସିଲେ ଏବଂ ଏଭଳି କିଛି ଆକ୍ସନ ନେଲେ ଯାହା ହୁଏତ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ନିଆଯାଇଥିଲା। ଏକାଥରକେ 12 ଜଣ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଗଲା ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ମଧ୍ୟ ବିଧାନସଭା ଆରମ୍ଭ ହେଉ ହେଉ ହିଁ ଆଉ ଯେଉଁ 2 ଜଣ ଅବଶିଷ୍ଟ କଂଗ୍ରେସର ବିଧାୟକ ରହିଥିଲେ ସେମାନଙ୍କୁ ମଧ୍ୟ ବାହାରର ଗେଟ୍ ଦେଖାଇ ଦିଆଯାଇଥିଲା। ତେବେ ଏ 14 କଂଗ୍ରେସ ବିଧାୟକଙ୍କୁ ଏକାଥରକେ ଗୃହରୁ ବାହାର କରିବା ପରେ ତୀବ୍ର ଅସନ୍ତୋଷ ବଢ଼ିଯାଇଥିଲା ସରକାରଙ୍କ ବିରୁଦ୍ଧରେ। ତେବେ ୟା ପରେ ଇଏ ଆଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା ଯେ ବାଚସ୍ପତି ସୁରମା ପାଢ଼ୀ ପ୍ରକୃତରେ ସରକାରଙ୍କ ପାଇଁ କାମ କରୁଛନ୍ତି ନା ସରକାରଙ୍କ ବିରୋଧରେ କାମ କରୁଛନ୍ତି। କଂଗ୍ରେସର ଇଏ ଯେଉଁ କମବ୍ୟାକ୍ ରହିଲା ବାଚସ୍ପତିଙ୍କର ଆକ୍ସନ ପରେ ପ୍ରଥମେ କଂଗ୍ରେସର ରିଆକ୍ସନ ଆଉ ତାପରେ ଯେଉଁଭଳି ଭାବରେ ଇଏ କମବ୍ୟାକ୍ର କଥା ବର୍ତ୍ତମାନ ଆଲୋଚନା ହେଉଛି, ତା ପଛରେ ପ୍ରକୃତରେ ସୁରମା ପାଢ଼ୀଙ୍କର ହାତ କେତେ ମାତ୍ରାରେ ରହିଛି ତା ମଧ୍ୟ ସବୁଠି ଆଲୋଚନାର ବିଷୟ ସାଜିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଜଣେ ବାଚସ୍ପତିଙ୍କର ଭୂମିକା କ'ଣ ଏଇଆ? ଏହି ସମୟରେ ଏକ ଭିଡ଼ିଓ ମଧ୍ୟ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ସୁରମା ପାଢ଼ୀଙ୍କ ବିରୋଧରେ ଯାହା ଅସନ୍ତୋଷ ରହିଛି ତାହା ଆହୁରି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ଭିଡ଼ିଓ ଆପଣମାନେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଥିରେ ଯେଉଁଭଳି ଭାବରେ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯିଏ ପୂର୍ବ ସରକାର ସମୟରେ ବେଶ କିଛି ଦିନ ଧରି ବାଚସ୍ପତିର ଭୂମିକା ନିଭେଇଥିଲେ, ସୂର୍ଯ୍ୟନାରାୟଣ ପାତ୍ର କିଭଳି ଭାବରେ ବିରୋଧୀମାନଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ସେମାନଙ୍କର ମାନଭଞ୍ଜନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସବୁଠାରୁ ଇଏ ରୋଚକ ଦୃଶ୍ୟ ଯେ ବିରୋଧୀ ଆସନରେ ସେତେବେଳେ ଥିଲା ବିଜେପି ଏବଂ ଇଏ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବସିଛନ୍ତି ଏବଂ ତାଙ୍କୁ ମଧ୍ୟ ଧାରଣାରୁ ପ୍ରତିହତ କରିବା ପାଇଁ ବା ତାଙ୍କୁ ଧାରଣା ପ୍ରତ୍ୟାହାର କରିବା ପାଇଁ କିଭଳି ଭାବରେ ତାଙ୍କର ମାନଭଞ୍ଜନ କରୁଛନ୍ତି ବାଚସ୍ପତି। ଏବଂ ଯଦି ବର୍ତ୍ତମାନ ଦେଖିବାକୁ ଯିବା ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରି ସୋସିଆଲ ମିଡିଆରେ ଏ ଆଲୋଚନା ବେଶ ଜୋର ଧରିଛି ଯେ ଏହା ହିଁ ହେଉଛି ପ୍ରକୃତରେ ବାଚସ୍ପତିଙ୍କର ଭୂମିକା। ଆକ୍ସନ ନେବାର ବାଚସ୍ପତିଙ୍କର ଯେତକ ଅଧିକାର ରହିଛି, ନିରପେକ୍ଷ ଭାବରେ ତଦନ୍ତ କରିବାର ଦାୟିତ୍ୱ ମଧ୍ୟ ବାଚସ୍ପତିଙ୍କର ରହିଛି ଏବଂ ଏ ସବୁ ଭିତରେ ସବୁଠାରୁ ବଡ଼ ଦାୟିତ୍ୱ ଯେ ସରକାର ଏବଂ ବିରୋଧୀଙ୍କୁ ସାଙ୍ଗରେ ନେଇ ସରକାର ଚଳାଇବା। କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ, ସାମ୍ବିଧାନିକ ରାଷ୍ଟ୍ରରେ ଏହା ହିଁ ହୋଇଥାଏ ଜଣେ ବାଚସ୍ପତିଙ୍କର ଦାୟିତ୍ୱ। ତେବେ ସୁରମା ପାଢ଼ୀଙ୍କର ଇଏ ନୈରାଶ୍ୟଜନକ ଯାହା ପ୍ରଦର୍ଶନ ରହିଛି, ତାପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ସରକାରଙ୍କର ଇଏ ମଳିନ ପଡ଼ିଯାଇଥିବା ଚେହେରାକୁ ପୁଣି ଥରେ ଲାଇମଲାଇଟକୁ ଫେରାଇ ଆଣୁଛନ୍ତି, ସେ ଉପରେ ରଖିବୁ ନଜର।